ପୁଲେନି କୁଆଡ଼େ ଗଲା ଯେ?
କୁନଲି ସେ।
ଫୋନ କର ପୁଲେନିକୁ ଟିକେ। ଆରେ ପୁଲେନି ରହ, ଏବେ ନୁହଁ।
ନାଇଁ, ସ୍ପିକର।
ମୋର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନିହାତି ରୂପେ ଆଜି ଆମେ କେମିତି ଜୋରଦାର ରୂପେ ପାଳନ କରିବା, ଯାହାକି ଏଇଟା ତ ମହାସଂଘର ନିର୍ଦ୍ଦେଶ, ଅଜୁ ଭାଇଙ୍କ ନିର୍ଦ୍ଦେଶ। ଆଗାମୀ ଦିନରେ ଯେଉଁ ଭାଇମାନେ ଘରେ ଅଛନ୍ତି, ନିହାତି ରୂପେ ଆପଣମାନେ ଆସିନାହାନ୍ତି ରାଲିରେ କି ଭାଇମାନେ ବହୁତ କିଛି ଅଛନ୍ତି, କିନ୍ତୁ ଆଗାମୀ ଦିନରେ ଆପଣମାନେ ହିଁ ହଇରାଣରେ ପଡ଼ିବେ। ନିହାତି ରୂପେ ଆପଣମାନଙ୍କୁ ତ ବାର୍ତ୍ତା ରହିଥିଲା ଆଗରୁ, ଆପଣ ଷ୍ଟେରିଂ ଛାଡ଼ି ଗୋଟେ ଦିନ, ଯାହାକି ଗୋଟେ ଦିନ ଆପଣ ଛୁଟି ନେଇ ଆମର ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସରେ ସାମିଲ ହୁଅନ୍ତୁ ଆଉ ଜୋରଦାର ରୂପେ ପାଳନ କରନ୍ତୁ। ନିହାତି ରୂପେ ଆଜି ତ ପିପିଲି ବ୍ଲକରେ ରାଲି ଥିଲା, ରାଲି ସରି ଏବେ କେକ୍ କଟା କାର୍ଯ୍ୟକ୍ରମ ହେବ। ନିହାତି ରୂପେ ବହୁତ ଭାଇମାନେ ତ ଯୋଗଦାନ ଦେଇଛନ୍ତି। ଯାଉ ଏମିତି, କିନ୍ତୁ ଭାଇଚାରାର ଏଇଟା ହେଲା ସଂଘ, ହେଲା ଭାଇଚାରାର ସଂଘ, ଆପଣମାନେ ଜାଣିଥିବେ। ଆମ ଡ୍ରାଇଭର ଦିବସ ଆଗାମୀ ଦିନରେ ତ ଆମର କିଛି ନଥିଲା ଗୋଟେ ଜିନିଷ, ଯଦି ଡ୍ରାଇଭର ଦିବସ ମାନିବାକୁ ନେଉଛି ଆମେ ଗୋଟେ ଗର୍ବ ଗୌରବର କଥା। ନିହାତି ରୂପେ ମୋର ତ ଭାଇମାନେ ଅଛନ୍ତି, କେକ୍ଟି ନିଶ୍ଚିତ।
ଚଲିଲା ନାଲି ନାଲି ବାନ କଣ ନାଲି ନାଲି ବାନ।
ନମସ୍କାର, ଜୟ ଜଗନ୍ନାଥ।
ଇଏ ସେ ଷ୍ଟାମ୍ପ ଆଇଲା। ଦେଖ ଭାଇ, ମୁଁ ଡଲାର ଉଡେଇଲି, ଯିଏ
ଜୟଦା କାଟିକି ସମତିକି ଦିଅ।
ଛାଡ଼ିବେନି ପୁରା ଖେଳ କରିଦେବେ। କାଟି କାଟି କଣ ଗୋଟେ ଦିଅ, କାଟି କାଟି ଆରାମରେ କାଟି କାଟି ଦିଅ।
ରହିଥା ରହିଥା, ପଡ଼ିବ।
ଆରେ ଆରାମରେ ଆରାମରେ।
ପୁଅ ମାରିବନି। ଟିକେ ଟିକେ ଟିକେ, ହଁ, ମୁଁ ଜାଣିଛି ଆପଣ ମୁଣ୍ଡେ ମାରିବ।
କଳା ଆଜି କିଛି ନାହିଁ।
ସବୁ ଦଉନାହାନ୍ତି କି କେକ୍।
ତମର ଦାରିଦ୍ର୍ୟ, ମୋ ଦାରି ଅଛି, ମୋ ଦାରିଦ୍ର୍ୟ ଲାଗି।
ନମସ୍କାର, ଜୟ ଜଗନ୍ନାଥ। ଡ୍ରାଇଭର ଭାଇମାନଙ୍କୁ ନିହାତି ରୂପେ ଆଜି ତ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ମୋ ଡ୍ରାଇଭର ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନିହାତି ରୂପେ ପୁରୀ ଜିଲ୍ଲା ପିପିଲି ବ୍ଲକରେ ଆଜି ତ ଉତ୍ସାହିତ ଦିନ, ବହୁତ ଭାଇମାନେ ଯୋଗଦାନ ଦେଇଥିଲେ। ରାଲି ଥିଲା ଆମର ଉତ୍ତରାରୁ ସାତସଂଖ ରାଲି ଥିଲା। ରାଲି ସାରି ଭାଇମାନେ ଆମର କେକ୍ କଟା କାର୍ଯ୍ୟକ୍ରମ ସରିଛି। ଆଉ ନିହାତି ରୂପେ ଭାଇମାନେ ଆଜି ଉତ୍ସାହିତ ଦିନ, ଉତ୍ସାହିତ ହେଇ ଭାଇମାନେ ଟିକେ ଯାହା ବି ହଉ ବହୁତ ଭାଇମାନେ କିଛି ଯୋଗଦାନ ଦେଇଛନ୍ତି। ଆଉ ନିହାତି ରୂପେ ପ୍ରତ୍ୟେକ ଭାଇମାନେ ପହଞ୍ଚି ଏଠି ଆହୁରି କିଛି ଉତ୍ସାହିତ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜୁ ଭାଇ କିଛି କହିବେ?
ଆମର ଡ୍ରାଇଭର ଦିବସ ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ଆମେ ଡ୍ରାଇଭର ଦିବସ ପାଳନ କରୁଛେ, ରାଷ୍ଟ୍ରୀୟ ଦିବସ ରୂପେ ଆଜି ପରିଗଣନା କରାହେଉଛି। ପ୍ରତ୍ୟେକ ଦିବସ ହିଁ ତ ଅଛି, ପ୍ରାୟତଃ 365 ଦିନରୁ 360 ଦିନ ବୋଧହୁଏ ଫିଲ୍ଅପ୍ ହେଇଗଲାଣି ଦିବସ ହେଇକି, କିନ୍ତୁ ତା ଭିତରେ ଡ୍ରାଇଭର ଦିବସ ହିଁ ନଥିଲା। ଯେଉଁ ଡ୍ରାଇଭର ମାନେ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟା ଡିପାର୍ଟମେଣ୍ଟ ଆଜ୍ଞା ଚଲାଏ, ଟୋଟାଲ ଦେଶକୁ ଚଲାଉଛି, ସେ ହେଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ଗୋଟେ ହେଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଆମେ ତା ଦେହରେ ଗୋଟେ ସକ୍ରିୟ କର୍ମୀ, କିନ୍ତୁ ଆମମାନଙ୍କ ପାଇଁ କିଛି ଦିବସ ଉପଲକ୍ଷେ ବା କୌଣସି ପ୍ରୋତ୍ସାହନ ରାଶି ବା ଗୋଟେ ଉତ୍ସାହିତ ହେଲା ଭଳିଆ ସେମିତି କିଛି ପଦକ୍ଷେପ କୌଣସି ସରକାରଙ୍କ ତରଫରୁ ନଥିଲା ନା ଜନସାଧାରଣଙ୍କ ତରଫରୁ ନଥିଲା। ଯାହା ହଉ, ଭଗବାନଙ୍କ କୃପାରୁ, ସେ ଜଗନ୍ନାଥଙ୍କ କୃପାରୁ, ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଆମର ଆଜି ମହାସଂଘଟି ଗଠିତ ହେଇଛି, ଯେଉଁ ଅଜୁ ବାବୁ ଆଉ ଚୈତନ୍ୟ ବାବୁ, ଯେଉଁ ଆଗଧାଡ଼ିର ଭାଇମାନଙ୍କ ଦ୍ୱାରା ଗଠିତ ହେଇଛି, ତାଙ୍କର ଉଦ୍ଦେଶ୍ୟରେ ଆଜି ଏଡ଼େ ବଡ଼ ଦିବସ ହିଁ ପାଳିତ ହେଉଛି। ଆଉ ସାରା ଭାରତ ବର୍ତ୍ତମାନ ପାଳନ କରୁଛି, କେବଳ ଯେ ଓଡ଼ିଶା ନୁହେଁ କିମ୍ବା ପିପିଲି ବ୍ଲକ ନୁହେଁ, ତା ଭିତରେ ଆମର ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଭୁକ୍ତ, ଅନ୍ୟ ବ୍ଲକ ଅନ୍ୟ ଜିଲ୍ଲା ମଧ୍ୟ ପାଳନ କରୁଛି, ଅନ୍ୟ ରାଜ୍ୟ ମଧ୍ୟ ପାଳନ କରୁଛି। ପ୍ରାୟତଃ ଭାରତର 75%ରେ ରାଜ୍ୟ ଡ୍ରାଇଭର ଦିବସକୁ ପାଳନ କରୁଛନ୍ତି। ଆଶା ଏବଂ ବିଶ୍ୱାସ ଏଇ ଯେଉଁ ଦିବସଟି ଆସନ୍ତା ବର୍ଷ ବା ଆସନ୍ତା ଯେଉଁ ଆଗାମୀ ଭବିଷ୍ୟତ ବହୁତ ଧୁମଧାମରେ ପାଳନ ପ୍ରତ୍ୟେକ ଭାଇମାନେ କରନ୍ତୁ। ଗଳିକନ୍ଦିରେ ଯେତେ ସବୁ ଡ୍ରାଇଭର ଭାଇମାନେ ଆମର ଅଛନ୍ତି, ସମସ୍ତେ ତା ଦେହରେ ଜଡ଼ିତ ହୁଅନ୍ତୁ। ଯେଉଁ ଉଦ୍ଦେଶ୍ୟ ରହିଥିଲା, ଯେଉଁ ଡ୍ରାଇଭରମାନେ ଅବହେଳିତ ଥିଲା, ପ୍ରାୟତଃ ଆପଣମାନେ ଶୁଣୁଥିବେ, ଏ ଡ୍ରାଇଭରକୁ ଡାକିଦିଅ, ସେଇ ଯେଉଁ ପୂର୍ବରୁ ଯେଉଁ ଘଟଣାଟି ଥିଲା, ସେ ଘଟଣାକୁ ଆମେ କେମିତି ଲିଭେଇବା, ଆମ ସମ୍ମାନ କେମିତି ଆମେ ଫେରି ପାଇବା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖେଇଦେବା ଯେ ଡ୍ରାଇଭରମାନେ କ'ଣ କରୁଛନ୍ତି ବା କ'ଣ କରନ୍ତି, ଯେଉଁଟାକି ମାର୍ଚ୍ଚ 15ରେ କିଛି କିଛି ଭାଇ ଅନୁଭବ କରିଛନ୍ତି, କାହିଁକିନା ଆ ପୂର୍ବରୁ ମଧ୍ୟ ସେମିତି କିଛି ହେଇନଥିଲା। ଯେଉଁ ମାର୍ଚ୍ଚ 15ରେ ଆମେ ଦିନେ ଦୁଇ ଦିନ ଷ୍ଟେରିଂ ଛାଡ଼ିଥିଲେ, ସେଥିରେ ସାରା ରାଜ୍ୟ, ଓଡ଼ିଶା ରାଜ୍ୟ ହିଁ ହଲିଯାଇଥିଲା, ପ୍ରାୟତଃ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଭାବୁଛୁ ଭବିଷ୍ୟତରେ ଆଉ ସେଭଳି କିଛି ଘଟଣା ନ ଘଟୁ କିମ୍ବା ଆମେ ଷ୍ଟେରିଂ ଛାଡ଼ କରିବା ପାଇଁ ଆମେ ଚାହୁଁନୁ। ଆଉ ସମସ୍ତେ କିନ୍ତୁ ଆମକୁ ସାହାଯ୍ୟ ସହାନୁଭୂତି ହାତ ବଢ଼ାନ୍ତୁ, ଜନସାଧାରଣ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ହିଁ ଏଇଟା କୁହାଯାଉଛି। ଆଉ ଗୋଟେ ଆଜ୍ଞା, ସମସ୍ତଙ୍କ ଗୋଟିଏ ମନ ହିଁ ରଖନ୍ତୁ। ଆମେ ଆଜି ଯେଉଁ ଡ୍ରାଇଭର ହେଇଛେ, ଆଗାମୀ ଯୁବପିଢ଼ି ଯେମିତି ଗର୍ବରେ କହିପାରୁଥିବ ଯେ ମୋ ବାପା ଡ୍ରାଇଭର ଥିଲା, ମୋ ଭାଇ ଡ୍ରାଇଭର ଥିଲା କି ମୋ ଦାଦା ଡ୍ରାଇଭର ଥିଲା, କିମ୍ବା ମୁଁ ବି କାଲି ଗୋଟେ ଡ୍ରାଇଭର, ଯେମିତି ଡାକ୍ତର, ଇଞ୍ଜିନିୟର ଏମାନଙ୍କର ଯେମିତି ପୁଅମାନେ ଗର୍ବରେ କହୁଛନ୍ତି, ସେମିତି ଯେମିତି ଆମ ପିଲାମାନେ ଗର୍ବରେ କହିବେ, ସେଇଟା ହିଁ ହେଉଛି ବଡ଼ କଥା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ସେଇ ଉଦ୍ଦେଶ୍ୟ ଆଗକୁ କେମିତି ପୂରଣ ହେବ, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ, ସମସ୍ତେ ଏମିତି ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଆମେ ଆଗକୁ ଆଗକୁ ଆଗେଇ ଚାଲୁଛେ ଏବଂ ଆଗେଇ ଚାଲିବା। ଆଜ୍ଞା କହୁଥିଲି ଆଜ୍ଞା, ଆମର ଏଇଟା ଛୋଟିଆ ମାନେ ଗୋଟେ କଣର କଣ, ଗୋଟେ ଛୋଟ ସୋରିଷ କହିଲେ ହିଁ ଚଳିବ, ଯେଉଁଟାକି ଆମର ପିପିଲି ବ୍ଲକ, କେବଳ ପିପିଲି ବ୍ଲକ ନୁହେଁ ଆଜ୍ଞା, ପୁରୀ ଜିଲ୍ଲା, ଓଡ଼ିଶାର ପୁରୀ ଜିଲ୍ଲା ପିପିଲି ବ୍ଲକ କେବଳ ପାଳନ କରୁନୁ, ଏମିତି ସାରା ଦେଶ ହିଁ ପାଳନ କରୁଛି। ଯେମିତି ଆମେ ଆଜି ଗୋଟେ ପିପିଲି ବ୍ଲକ ଗୋଟେ ଛୋଟିଆ ଇଏରେ ରହିକି ଗୋଟେ ବ୍ଲକ ଆମେ ଇଏ କରୁଛୁ, 314 ବ୍ଲକ ହିଁ ମାନେ ଓଡ଼ିଶାରେ ହିଁ ପାଳନ କରନ୍ତୁ। ସାରା ଦେଶରେ ଯେତୋଟି ବ୍ଲକ ଅଛି, ଯେତୋଟି ରାଜ୍ୟ ଅଛି, ସମସ୍ତେ ପାଳନ କରନ୍ତୁ। ପ୍ରତ୍ୟେକ ଗଳିକନ୍ଦିକି ମେସେଜ ଯାଉ, ଆଗାମୀ 2025 ଡ୍ରାଇଭର ଦିବସ ଯେମିତି ଧୁମଧାମରେ ପାଳନ ହେଉଥିବ, କିନ୍ତୁ ପ୍ରତ୍ୟେକ ଦିବସଠାରୁ ଡ୍ରାଇଭର ଦିବସ ଯେ ଆହୁରି ବଡ଼ ହେଇପାରିବ, ସମସ୍ତେ ଜାଣିପାରିବେ ଯେ ଗୋଟେ ଡ୍ରାଇଭର ଦିବସ ସେପ୍ଟେମ୍ବର 1, ଯେ କି ଆଜିକି ବର୍ତ୍ତମାନ 50% ପ୍ରାୟତଃ ଲୋକ ବୋଧେ କିମ୍ବା 80% ଲୋକ ବୋଧେ ଜାଣିନାହାନ୍ତି ଯେ ଡ୍ରାଇଭର ଦିବସ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହେଉଥିବା ପିଲା ମଧ୍ୟ ଯେମିତି 2025ରେ ଜାଣିପାରିବ ଯେ ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ରୂପେ ପାଳନ କରାହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛୋଟିଆ ପ୍ରୟାସ ଆଜ୍ଞା ହେଇଛି। ଆମର ପିପିଲି ବ୍ଲକ, ପୁରୀ ଜିଲ୍ଲା ପିପିଲି ବ୍ଲକ ତରଫରୁ ଯେଉଁ ଜିଲ୍ଲାରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଆଗ ଧାଡ଼ିରେ ଭାଇମାନେ ଜିଲ୍ଲାରେ ରହିଛନ୍ତି, ସେ ଆଗ ଧାଡ଼ିରେ ଭାଇମାନଙ୍କୁ ଗୋଟେ ସମ୍ମାନିତ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମତଃ ଆମର ରହୁଛନ୍ତି ପୁଲେନ ପାଟଶାଣୀ, ପୁଲେନ ବାବୁକୁ ସମ୍ମାନିତ କରିବେ ଆମର ରାମ ଭାଇ, ପରିଚାଳନା କମିଟିର, ପିପିଲି ପରିଚାଳନା କମିଟିର ଜଣେ ସଦସ୍ୟ ରାମ ଭାଇ। ଦ୍ୱିତୀୟରେ ରହୁଛନ୍ତି ଆମର ପ୍ରଦୀପ ସ୍ୱାଇଁ ଭାଇ ଓରଫ ନଟିଆ ଭାଇ, ତାଙ୍କୁ ସମ୍ମାନିତ କରୁଛନ୍ତି ଆମର ପ୍ରକାଶ ଭାଇ, ପରିଚାଳନା କମିଟିର ଜଣେ ମୁଖ୍ୟ ସଦସ୍ୟ।
ରାଜୁ ଭାଇ ଆମର ଅଛନ୍ତି, ଅଶୋକ ଭାଇ ସମ୍ମାନିତ କରିବେ। ନିହାତି ରୂପେ ଆଉ ଗୋଟେ କଥା, ପିପିଲି ବ୍ଲକର ସଭାପତି ମଧ୍ୟ ଯାଇକି ନୀର ଭାଇ ଆସନ୍ତୁ। ନୀର ଭାଇକି ଆମର ରାଜୁ ଭାଇ ସମ୍ମାନିତ କରିବେ, ଜିଲ୍ଲା ଭାଇ। ନିହାତି ଆଉ ଜଣେ ଭାଇ ଆମର ପରିଚାଳନାର ମୁଖ୍ୟ ପରିଚାଳନା କମିଟିର ଦାୟିତ୍ୱ ନେଇଛନ୍ତି ଆମର ସୁଦର୍ଶନ ଭାଇ, ଲକ୍ଷ୍ମୀଧର ଭାଇ। ନିହାତି ରୂପେ ଆମେ ସୁଦର୍ଶନ ଭାଇକି ସମ୍ମାନିତ କରିବୁ। ସୁଦର୍ଶନ ଭାଇ ଆସନ୍ତୁ। ଲକ୍ଷ୍ମୀଧର ଭାଇ, ସୁଦର୍ଶନ ଭାଇ ଯାଇ ପରିଚାଳନା କମିଟି ଯିବା, ପରିଚାଳନା କମିଟି ଦାୟିତ୍ୱରେ ରହିଛନ୍ତି। ନିହାତି ରୂପେ ଆମେ ସୁଦର୍ଶନ ଭାଇକି ବ୍ଲକ ତରଫରୁ ରାଜୁ ଭାଇ ସମ୍ମାନିତ କରିବେ, ଜିଲ୍ଲା ଭାଇ। ଆଉ ଗୋଟେ ବି ପ୍ରୟାସ ରହିଛି, ଆମର ପିପିଲି ବ୍ଲକ ତରଫରୁ ଦିଆଯିବ ନିଶ୍ଚିନ୍ତ। ଆଉ ଗ୍ରୁପ ପାଇଛି ତ ନିଶ୍ଚିନ୍ତ ଦିଆଯିବ। ଗ୍ରୁପ ପାଇଛି ଆମର ଆଲୋକ ଭାଇ, ଯାହାକି ଆଲା ଭାଇ, ରାମ ଭାଇ, ନଟିଆ ଭାଇ, ସେ ଭାଇ ଆମର ଆସନ୍ତୁ ଭିତରକୁ ଚାଲିବେ।
ସେଥିରେ ଆଗ ଧାଡ଼ିର ପ୍ରଥମ ଯୋଉ ଗ୍ରୁପଟି ଯାଏ, ସେ ଭାଇମାନଙ୍କ ଭିତରେ ସିଲେକ୍ସନ ହେଇଛି ବା ଦେଖାଯାଇଛି, ସେ ହେଲେ ଆମର ପ୍ରଦୀପ ଭାଇ, ନଟିଆ ଭାଇ, ଆଲ୍ଲା ଭାଇ ଏବଂ ରାମ ଭାଇ। ଏ ସର୍ବପ୍ରଥମେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ, ଦିନ ହଉ ବା ରାତି ହଉ, ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ସେ ନିଜର କାମକୁ ପଛକୁ ପକେଇକି ଆଗ ମହାସଂଘ କାମକୁ ଆଗ ନିଅନ୍ତି ଏବଂ ସେମାନଙ୍କୁ ତୁରନ୍ତ ସାହାଯ୍ୟ କରନ୍ତି। ଯଦି ଅବଶ୍ୟ ଦୂରରେ ଥାନ୍ତି, ତାହେଲେ କାହା ଦ୍ୱାରା ସାହାଯ୍ୟ କରାନ୍ତି। ତେଣୁ ସେ ତରଫରୁ ଆମର ଅଶୋକ ଭାଇ, ଅଶୋକ ନାୟକ ତାଙ୍କ ଭାଇଙ୍କ ତରଫରୁ ଗୋଟେ ଛୋଟିଆ ପ୍ରୟାସ, ଗୋଟେ ଛୋଟିଆ କପ୍ ତାଙ୍କୁ ପ୍ରଦାନ କରାଯାଉଛି।
ତଳେ ତଳେ ସେଇଠି ବା ହେଇଥାନ୍ତା ଡାଇରେକ୍ଟ ଭିଡ଼ିଓରେ।
ଠିକ ଅଛି, ଆମର ଜିଲ୍ଲା ଭାଇ ଆମର ନିଶ୍ଚିନ୍ତ।
ମାଇକ୍ ବନ୍ଦ।
ଆଉ ଗୋଟେ ବି ପ୍ରୟାସ ଜାରି ରହିଛି। ସେକେଣ୍ଡ ଆମର ଟିମ୍ ଯାହାକି ସୁଦର୍ଶନ ଭାଇ, ଲକ୍ଷ୍ମୀଧର ଭାଇ, ଇନ୍ଦ୍ରମଣି ଭାଇ, ଆମର ଅଭିମନ୍ୟୁ ଭାଇ, ଆମର ଯାହାକି ମଉସା ଲୋକନାଥ ମଉସା, ଆମର ସବୁ ଭାଇମାନେ ଆସନ୍ତୁ, ତାଙ୍କୁ ବି କପ୍ ପ୍ରଦାନ କରାଯିବ ନିଶ୍ଚିନ୍ତ।
ଦ୍ୱିତୀୟ ସାହାଯ୍ୟ ସହାନୁଭୂତିର ଦ୍ୱିତୀୟ ହାତ ବଢ଼ାଇଥିବା ଆମର ଅଭିମନ୍ୟୁ ଭାଇ, ଲୋକନାଥ ଭାଇ, ଲକ୍ଷ୍ମୀଧର ଭାଇ, ସୁଦର୍ଶନ ଭାଇ, ଏ ସମସ୍ତଙ୍କୁ ଆଜ୍ଞା ଏକତ୍ରିତ ଭାବରେ ଗୋଟେ କପ୍ ପ୍ରଦାନ କରାଯାଉଛି, ଯାହାକୁ କପ୍କୁ ପ୍ରଦାନ କରିବେ ଆମର ପୁଲେନ ପରସାଣୀ, ପୁଲେନ ଭାଇ। ଆଜ୍ଞା, ଏ ଯୋଉ ଛୋଟ ପ୍ରୟାସଟି ହେଉଛି ଆଜ୍ଞା, ଯୋଉ ଭାଇମାନେ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଉଛନ୍ତି, ଅନ୍ୟକୁ ନିଜ କାର୍ଯ୍ୟକୁ ଜଳାଞ୍ଜଳି ଦେଇ ଅନ୍ୟର କାର୍ଯ୍ୟରେ ସବୁବେଳେ ନିଜକୁ ଉତ୍ସର୍ଗ କରୁଛନ୍ତି, ସେଇ ଭାଇଙ୍କ ପାଇଁ ଆଜ୍ଞା ଏଇଟା ଛୋଟ ପ୍ରୟାସ ଆଜି ଆରମ୍ଭ ହେଇଛି କେବଳ ଅଶୋକ ଭାଇଙ୍କ ତରଫରୁ। ଆସନ୍ତାକାଲି ଭବିଷ୍ୟତରେ ଯୋଉ ଏଇ ସାହାଯ୍ୟ ସହାନୁଭୂତିର ହାତ ଯୋଉ ଭାଇମାନେ ସେମିତି ଆଗଭର ହେବେ, ନିଶ୍ଚିତ ଭାବେ ଆଗକୁ ଆଗକୁ ତାଙ୍କର ବଡ଼ ବଡ଼ ପ୍ରାଇଜର ବ୍ୟବସ୍ଥା କରାଯାଉଛି ଏବଂ କରାଯିବ। ତେଣୁ ଦୟାପୂର୍ବକ ସବୁ ଭାଇମାନଙ୍କୁ ସେ ଗୋଟିଏ ବିନମ୍ର ଅନୁରୋଧ, ଯୋଉ ଆମର ମହାସଂଘ ନାରା, ସାହାଯ୍ୟ କରିବା ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା, ସେଇ ସାହାଯ୍ୟ ସହାନୁଭୂତିର ହାତକୁ ବଢ଼ାଇବା ପାଇଁ ଆଜ୍ଞା ଏ ଛୋଟିଆ ପ୍ରୟାସଟି ଆରମ୍ଭ ହେଇଛି। ଆଶା ଏବଂ ବିଶ୍ୱାସ ଭାଇମାନେ ବୁଝିବେ ଏବଂ ଯୋଉ ଛୋଟ ମୋଟ ସାହାଯ୍ୟରେ ଆପଣମାନେ ପେନ୍ ଶୁଣୁଛନ୍ତି, ଗାଲେଇକି ରହିଯାଉଛନ୍ତି ବା ବିଭିନ୍ନ ପ୍ରକାର ବାହାନାବାଜି କରୁଛନ୍ତି, ଆଜ୍ଞା ଆଗ ପୁଅ ବାଘ, ଯିଏ ଆଗକୁ ଆଗକୁ ଆସିବ ସେମିତି ଆଗକୁ ଆଗକୁ ଚାଲିବ, ଯିଏ ଆଜ୍ଞା ପଛରେ ଯିବା ପାଇଁ ଚାହିଁବ ସେ ପଛକୁ ପଛକୁ ଚାଲିବ। ତେଣୁକରି ମୁଁ ଭାବୁଛି ସବୁ ଭାଇମାନେ ବୁଝିବେ ଏବଂ ଭବିଷ୍ୟତରେ ଯଦି କୋଉ ଭାଇମାନଙ୍କର ସୁବିଧା ଅସୁବିଧାରେ ମହାସଂଘ ପାଇଁ ସାହାଯ୍ୟ ମାଗନ୍ତି ମହାସଂଘ ଦ୍ୱାରା, ଆପଣମାନେ ତାଙ୍କୁ ଟିକେ ସାହାଯ୍ୟ ନିଶ୍ଚିତ କରିବେ, ଏଇ ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।
ନିହାତି ରୂପେ ଭାଇମାନେ ତ ବାରମ୍ବାର ପିନ୍ ମାଧ୍ୟମରେ ବି ଜଣେଇଛି। ନିହାତି ରୂପେ ଆପଣମାନେ ସଦାସର୍ବଦା ଆକ୍ଟିଭ ରୁହନ୍ତୁ। ଗ୍ରୁପ ମାଧ୍ୟମରେ, ଅନଲାଇନ ମାଧ୍ୟମକୁ ଆସି ଗୋଟେ ଗୋଟେ ସଦାବେଳେ ସଦାସର୍ବଦା ପିନ୍ରେ ଜଡ଼ିତ ଆପଣମାନେ ରୁହନ୍ତୁ। ନିହାତି ରାଜୁ ଭାଇ ଯେମିତି କହିଲେ, ଆଗ ପୁଅ ଆଗ ବାଘ, ଯୋଉ ଭଳିଆ ଜିନିଷଟି ଆପଣମାନେ ନିଶ୍ଚିନ୍ତ କାଲି କାହିଁ ଆପଣମାନେ ନ ପାଇପାରିବେ କପ୍? ଆପଣମାନେ ସାହାଯ୍ୟ ସହଯୋଗ କରିବେ, କାହିଁ ଆପଣମାନେ ଆଗକୁ ନ ଯାଇପାରିବେ? କାହିଁ ପୂର୍ବ ଦାୟିତ୍ୱ ଆର ବର୍ଷ ଆପଣମାନେ କାହିଁ ନ ନେଇପାରିବେ? ଏଇଟା ବି ଆପଣମାନେ ଜାଣନ୍ତୁ। ଖାଲି ଧର ଆପଣମାନେ ଆସୁଛନ୍ତି, ରାଲିରେ ବୁଲିଲେ କି ଭୋଜି ଖାଇଲେ, ଘରକୁ ଗଲେ, କିନ୍ତୁ ସେ କିଛି ପ୍ରୟାସ ଜାରି ନୁହନ୍ତି। କିନ୍ତୁ ଆପଣମାନେ ସଦାସର୍ବଦା ଆକ୍ଟିଭ ରହିବେ, ସଦାସର୍ବଦା ମହାସଂଘକୁ ସାହାଯ୍ୟ ସହଯୋଗର ହାତ ବଢେଇବେ ଆଉ ଆପଣମାନେ ନିଜେ ବି ସାହାଯ୍ୟ ପାଇବେ। ଏଇଟା ବି ଆପଣମାନେ ଜାଣି ରଖନ୍ତୁ। ପୁରୀ ଜିଲ୍ଲାରେ ପିପିଲି ବ୍ଲକ 1 ନମ୍ବର ଥିଲା, ଆଗାମୀ ଦିନରେ 1 ନମ୍ବର ଅଛି। ଆଉ ଆଗାମୀ ଦିନରେ ଆମେ କେମିତି ଜୋରଦାର ସବୁ ଭାଇମାନେ ପ୍ରୟାସ କରିକି ଆହୁରି 1 ନମ୍ବର କରିବା, ଏଇଟା ସବୁ ଭାଇମାନଙ୍କର ପ୍ରୟାସ ଜାରି ରହିବ। ପୁରୀ ଜିଲ୍ଲାକୁ 11ଟି ବ୍ଲକ ମାନିଛନ୍ତି, 30ଟା ଜିଲ୍ଲା ବି ମାନିଛନ୍ତି। ସେଇ ପ୍ରୟାସଟି ପ୍ରତ୍ୟେକ ଭାଇମାନେ କରିବାର ଅଛି, ପ୍ରତ୍ୟେକ ଭାଇମାନେ ସାହାଯ୍ୟ କରିବାର ଅଛି। ଆପଣମାନେ ଯଦି ପ୍ରୟାସ ଜାରି ରଖିବେ, ନିଶ୍ଚିନ୍ତ ପୁରୀ ଜିଲ୍ଲା 30ଟା ବ୍ଲକ ପିପିଲି ନାଁ କହିଲେ ସବୁଆଡେ ଆଜ୍ଞା ଚିହ୍ନି ପାରିବେ। ସେଥିପାଇଁ ଆମର ପ୍ରତ୍ୟେକ ପିପିଲି ବ୍ଲକ ଆକ୍ଟିଭ ରହିବା, ପ୍ରତ୍ୟେକ ମେମ୍ବର ଭାଇମାନେ ଆକ୍ଟିଭ ରହିବା, ସଦା ସର୍ବଦା ପିନ୍ ମାଧ୍ୟମରେ ଜଡ଼ିତ ରହିବା ଆଉ ସଦା ସର୍ବଦା ପିନ୍ ମାଧ୍ୟମକୁ ଆସି ଗୋଟେ ଗୋଟେ ପିନ୍ ରଖିବା। ଆଉ ଆମେ ଆକ୍ଟିଭ ନିଜେ ରହିଲେ ଆଉ ଯୋଉ ଭାଇମାନେ ଆକ୍ଟିଭ ନ ହଉଛନ୍ତି କି ପିନ୍ ଦେଇପାରୁନାହାନ୍ତି, ସେ ଭାଇମାନେ ଅଟୋମେଟିକ ଆକ୍ଟିଭ ହେଇଯିବେ, ସେ ଭାଇମାନେ ଅଟୋମେଟିକ ବି ପିନ୍ ମାଧ୍ୟମକୁ ଆସିବେ।
ସେଇ ହିସାବରେ ଆମର ପ୍ରତ୍ୟେକ ଭାଇମାନେ, ଯୋଉ ଭାଇମାନେ ଆମର ପିପିଲି ଡ୍ରାଇଭର ମହାସଂଘରେ ପ୍ରତ୍ୟେକ ଭାଇମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ସଦା ସର୍ବଦା ଆପଣମାନେ ଅନଲାଇନରେ ଜଡ଼ିତ ରହିବେ ଆଉ ଗୋଟେ ଗୋଟେ ପିନ୍ରେ ଭାଗ ନେବେ ଆଉ ପିନ୍ ମଧ୍ୟ ଦେବେ। ଆଉ ଗୋଟେ କଥା, ପରିଚାଳନା କମିଟି, ଯାହାକି ଆମର ନୂତନ ପରିଚାଳନା କମିଟି ତ ଚୟନ ହେଇଥିଲା, ଆପଣମାନେ ଜାଣିଥିବେ। ନିହାତି ରୂପେ ପରିଚାଳନା କମିଟିର ଆମର ହେଡ୍ ଦାୟିତ୍ୱରେ ଅଛନ୍ତି ଲକ୍ଷ୍ମୀଧର ଭାଇ, ସୁଦର୍ଶନ ଭାଇ, ପରିଚାଳନା କମିଟିକୁ ପରିଚାଳନା କରିବେ। ଆଉ ପରିଚାଳନା କମିଟିରେ ଆମର ଯୋଉ 30 ଭାଇ ଅଛନ୍ତି, ନିହାତି ରୂପେ ପ୍ରତି ଜିପି ଭାଇମାନେ ଜଣେ ଜଣେ, ସେ ଭାଇମାନେ ବି ଆକ୍ଟିଭ ରହିବା ନିତାନ୍ତ ଆବଶ୍ୟକ। ଆକ୍ଟିଭ ମଧ୍ୟ ରୁହନ୍ତୁ ଆଉ ସଦା ଦିନ ଗୋଟେ ଗୋଟେ ପିନ୍ ରଖନ୍ତୁ, ପ୍ରତ୍ୟେକ ଭାଇମାନଙ୍କୁ ଆକ୍ଟିଭ କରାନ୍ତୁ। ପରିଚାଳନା କମିଟି ଯଦି ଷ୍ଟ୍ରଙ୍ଗ ରହିବ, ପିପିଲି ବ୍ଲକ ନିହାତି ରୂପେ ଆଗାମୀ ଦିନରେ 30ଟା ଜିଲ୍ଲା ଆଉ 11ଟି ବ୍ଲକରେ ପୁରୀ ଜିଲ୍ଲାରେ ପିପିଲି ବ୍ଲକ 1 ନମ୍ବର ରହିବ। ସବୁ ଭାଇମାନେ ଏ ପ୍ରୟାସଟି ଜାରି ରଖନ୍ତୁ। ଜୟ ଜଗନ୍ନାଥ।
କାହା ପାଇଁ ଆମେ ବନ୍ଧୁ ସାଜିଲୁ, କାହା ପାଇଁ ଆମେ ଭାଇ ବି ହେଲୁ? ସଭିଙ୍କ ମୁହଁରେ ହସ ଫୁଟାଇ ନିଜ ଖୁସି ଆମେ ଭୁଲି ଗଲୁ। କାହା ପାଇଁ ଆମେ ବନ୍ଧୁ ସାଜିଲୁ, କାହା ପାଇଁ ଆମେ ଭାଇ ବି ହେଲୁ? ସଭିଙ୍କ ମୁହଁରେ ହସ ଫୁଟାଇ ନିଜ ଖୁସି ଆମେ ଭୁଲି ଗଲୁ। ସରକାର ତୁମେ କପଟ କଲ, ଡ୍ରାଇଭର ଭାଇକୁ ଭଣ୍ଡେଇ ଦେଲ, ଖଟେଇ ଖଟେଇ ଆମ ଜୀବନ ନେଲ। ଆମେ ଡ୍ରାଇଭର ଭାଇ ଭାରି ସ୍ୱାଭିମାନୀ।
हम सब ड्राइवर संग संग मिलकर ऐसा कुछ कर जाएंगे, ऐसा कुछ कर जाएंगे।
ଆମ ଡ୍ରାଇଭର ଭାଇ ସବୁ ଏକଜୁଟ ହୋଇ, ଆମ ଡ୍ରାଇଭର ଭାଇ ସବୁ ଏକଜୁଟ ହୋଇ, ହାତରେ ହାତ ମିଶାଇ ମାଡ଼ି ଚାଲିବାରେ ଭାଇ ଶହେ ସଲାମ ସଲାମ, ଆମ ଡ୍ରାଇଭର ଭାଇକୁ ଶହେ ସଲାମ। ସବୁ କ୍ଷେତ୍ରରେ ଆଗୁଆ ଠିଆ ହୋଇଛି, ଆମେ ଗାଡ଼ି ଚଲାଇବା ଆମ କାମ। ଆମ ଡ୍ରାଇଭର ଭାଇକୁ ଶହେ ସଲାମ ସଲାମ, ଆମ ଡ୍ରାଇଭର ଭାଇକୁ ଶହେ ସଲାମ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଏ ଦୁନିଆର ଆମେ ମିଶିନ ସମସ୍ତେ ଚାଲିବାରେ ଦେଇ ସ୍ଲୋଗାନ। ଅଜୁ ଭାଇ ଜିନ୍ଦାବାଦ, ଅଜିତ ଭାଇ ଜିନ୍ଦାବାଦ, ଚୈତନ୍ୟ ଭାଇ ଜିନ୍ଦାବାଦ, ଘନଶ୍ୟାମ ଭାଇ ଜିନ୍ଦାବାଦ, ସୁମନ ଭାଇ ଆମର ଜିନ୍ଦାବାଦ, ଭାଇ ରେ ଅଜୁ ଭାଇ ଆମର ଜିନ୍ଦାବାଦ। ଆମ ବଡ଼କ ଉମରକୋଟ ନୁହେଁ କାହାଠୁ ଛୋଟ, ନରଙ୍ଗପୁର ଜିଲ୍ଲା ଆମର ଭାଇ। ଆମ ସବୁ ହକ ପାଇଁ ଲଢୁଛନ୍ତି ପ୍ରଦୀପ ଭାଇ, ସଙ୍ଗେ ତାଙ୍କ ସୁକାନ୍ତ ଭାଇ ଆଉ ଗୋକୁଲ ବିପୁଲ ଜୟଦେବ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ହୋଇ ଏକ ସଂଘ, ସବୁବେଳେ ଆମ ଲୋକର କାମ। ଆମ ଡ୍ରାଇଭର ଭାଇକୁ ଶହେ ସଲାମ ସଲାମ, ଆମ ଡ୍ରାଇଭର ଭାଇକୁ ଶହେ ସଲାମ।
Wish Remix.
ଉଡୁଛି ରେ, ଉଡୁଛି।
DJ RJ Exclusive.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଆଜ୍ଞା,
ଯାହା ହଉ ଆମର
ହଁ, ହଉ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ପିପିଲି ବ୍ଲକରେ
ଦେଖୁଥିବେ ଭାଇମାନେ, ନିହାତି ଭାବରେ ଆମର ପୁରୀ ଜିଲ୍ଲା ପିପିଲି ବ୍ଲକ ତରଫରୁ ଯାହା ବି ଦେଖୁଥିବେ, ଆମର ଗୋଟେ ବିରାଟ ଶୋଭାଯାତ୍ରା ରାଲି କରାଯାଇଥିଲା ଡ୍ରାଇଭର ଦିବସ ଉପଲକ୍ଷେ ଏବଂ ସେଥିରେ ନାଚ ଗୀତର କାର୍ଯ୍ୟକ୍ରମ ଯାହା ଯେମିତି ଡ୍ରାଇଭର ଭାଇମାନେ ଖୁସି ମନେଇଲେ। ତାପରେ ଚକୋଲେଟ ବଣ୍ଟା ଯାଉଛି, ଯେହେତୁ ଗୋଟେ ଖୁସିର ମୁହୂର୍ତ୍ତ ଆଜି ଡ୍ରାଇଭରଙ୍କ ପାଇଁ। ଏମିତି ଅନେକ ଦିବସ ପାଳନ କରାଯାଇଛି, କେବେ କୌଣସି ଦିବସରେ ଏଭଳି ଡ୍ରାଇଭରମାନେ ଖୁସି ନଥିଲେ। ତେଣୁ ଡ୍ରାଇଭର ସ୍ୱତନ୍ତ୍ର ଗୋଟେ ପରିଚୟ ପାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ସେ ପରିଚୟଟି ଦେଇଛି ଓଡ଼ିଶାରେ। ତେଣୁ ଏହା ଧୀରେ ଧୀରେ ସୃଷ୍ଟି ସାରା ଭାରତ ବର୍ଷରେ ହୋଇଗଲାଣି। ତେଣୁ ନିହାତି ଭାବରେ ଡ୍ରାଇଭରଙ୍କର ଏ ଖୁସି ମୁହୂର୍ତ୍ତରେ ଆଜି ଭାଇମାନେ ନାଚ ଗୀତ କରି ନିଜକୁ ଖୁସି ମନାଉଛନ୍ତି। ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ନିହାତି ଭାବରେ ସେମାନେ ଖୁସି ମୁହୂର୍ତ୍ତ ମନାଉଛନ୍ତି, ଖୁସିବାସର ମୁହୂର୍ତ୍ତ। ନିହାତି ଭାବରେ ରାସ୍ତାରେ ଆମର ଭାଇମାନଙ୍କୁ ଗାଡ଼ି ଅଟକେଇ ତାଙ୍କୁ ଟିକେ ଆମ ଡ୍ରାଇଭର ଦିବସ ଉପଲକ୍ଷେ କିଛି ଅବଗତ କରାଉଛନ୍ତି। ଆଗାମୀ ଦିନରେ ଯେମିତି ଏ ଡ୍ରାଇଭର ଦିବସ ଆହୁରି ଟିକେ ଉଚ୍ଚ କୋଟିର ହେବ ଏବଂ ଆହୁରି ସମ୍ମାନର ଡ୍ରାଇଭର ଭାଇମାନେ ଯୋଗ୍ୟ ହେବେ, ସମସ୍ତେ ଏଥିପ୍ରତି ଖୁସି ଯତ୍ନବାନ ରହିବେ, ସମସ୍ତଙ୍କୁ ଏଥିପ୍ରତି କରାଯାଉଛି ଏ କାର୍ଯ୍ୟକ୍ରମଟି। ଯାହା ହଉ, କିଛି ନାହିଁ, ଛୋଟିଆ ଛୋଟିଆ ପ୍ରୟାସ ଡ୍ରାଇଭର ଭାଇମାନଙ୍କର, ଛୋଟିଆ ଛୋଟିଆ ମୁହୂର୍ତ୍ତରେ ଛୋଟିଆ ଛୋଟିଆ ପ୍ରୟାସଟି ଭାଇମାନଙ୍କ ପାଇଁ। ଆଉ ଏ ଖୁସି କେବେ ହେଲେ ଡ୍ରାଇଭର ମାନେ ଭୁଲି ପାରିବେ ନାହିଁ ଭାଇମାନେ ଆମର। ଆଉ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ନିହାତି ଭାବରେ ଆପଣଙ୍କର ଏ ଦିବସରେ ଆଗାମୀ ଯେଉଁ 2025ରେ ବି ଆସିବ, ଅନେକ ଭାଇମାନେ ଆପଣଙ୍କ ଅଞ୍ଚଳରେ ଏମିତି ପାଳନ କରନ୍ତୁ, ସମସ୍ତେ ଖୁସି ହୁଅନ୍ତୁ। ଆପଣ ଦେଖିପାରୁଥିବେ ଭାଇମାନେ କେତେ ମାତ୍ରାରେ ଭାଇମାନେ ଚକୋଲେଟ୍ ବାଣ୍ଟୁଛନ୍ତି। ଚକୋଲେଟ୍ ବାଣ୍ଟିବାର କାର୍ଯ୍ୟକ୍ରମ ଅଛି, ଗାଡ଼ି ଅଟକେଇ ଚକୋଲେଟ୍ ବାଣ୍ଟୁଛନ୍ତି। ଦେଖୁଥିବେ ଭାଇମାନେ, ସମସ୍ତଙ୍କୁ ଖୁସି ମନିଆ ହେଉଛି, ଜଣିଆ ଯାଉଛି ଯେହେତୁ ଆଜି ଆମ ଡ୍ରାଇଭର ଦିବସଟି କେମିତି କ'ଣ ପାଳନ କରାଯାଉଛି, ସମସ୍ତଙ୍କୁ ଅବଗତ କରାଯାଉଛି ଜନସାଧାରଣମାନଙ୍କୁ। ଏଇଥିପାଇଁ ଯେ ଅଟକେଇବାର କିଛି ମାନେ କୌଣସି ପ୍ରକାର ଅପ୍ରୀତ ପରିସ୍ଥିତି ସୃଷ୍ଟି ନାହିଁ। ଅବଗତ କରାଇ ଦିଆଯାଉଛି ଜନସାଧାରଣମାନଙ୍କୁ ଯେ ନାଇଁ, ଏମିତି ବି ଡ୍ରାଇଭରମାନେ ତାଙ୍କର ନ୍ୟାୟ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏ ଲଢ଼େଇ ଏମିତି ଆଗାମୀ ଦିନରେ ଜାରି ରହିବ ଏବଂ ସବୁବେଳ ପାଇଁ ଏ ସମସ୍ତ ଡ୍ରାଇଭର ଯେମିତି ତାଙ୍କ ପିଲାମାନ ହଉ, ତାଙ୍କ ଜନସାଧାରଣ ସମସ୍ତେ ଯେମିତି ଖୁସି ମନେଇ ପାରିବେ, ସେଇଭଳି ଏସବୁ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ଏଭଳି କାର୍ଯ୍ୟକ୍ରମ ଚିରସ୍ମରଣୀୟ ହେଇ ରହିବ ଡ୍ରାଇଭରମାନଙ୍କ ପାଇଁ। ଏ କାର୍ଯ୍ୟକ୍ରମଟି ସବୁବେଳେ ପାଇଁ ଚାଲିଛି, ଚାଲିବ ଏବଂ ଏ ପ୍ରୟାସ, ଏ ନିଷ୍ଠା ପରମ୍ପରା, ଏ ଅଭିନନ୍ଦନ ଯାହା ବି ସବୁ ଭାଇମାନଙ୍କୁ ଜଣିଆ ହେଉଛି। ଆଉ ଖୁସି ସମସ୍ତେ ବି ଖୁସିର ସହିତ, ଆଦରର ସହିତ, ସ୍ନେହର ସହିତ ଗ୍ରହଣ କରୁଛନ୍ତି।
ଶୁଭେଚ୍ଛା ଶୁଭକାମନା। ଆମର ପିପିଲି ଡ୍ରାଇଭର ମହାସଂଘ ତରଫରୁ ନିଶ୍ଚିନ୍ତ ସଚେତନ ରଖୁଛନ୍ତି, ନିଶ୍ଚିନ୍ତ ସଚେତନ ଅଛନ୍ତି।
ଏ ସଚେତନ କାର୍ଯ୍ୟକ୍ରମ ଏ ଜନସାଧାରଣଙ୍କ ପାଇଁ ଅବଗତ କରାଯାଉଛି। ଯାହା ହଉ, ସଚେତନ ବାର୍ତ୍ତା ଦେଉଛନ୍ତି ଭାଇମାନେ। ସମସ୍ତେ ଦିଅ ସାଇଡ଼ରେ, ଦି ସାଇଡ଼ରେ ଦିଅ।
ଚକୋଲେଟ କାର୍ଯ୍ୟକ୍ରମ କରାଯାଉଛି। ଦେଖୁଥିବେ, ଜନସାଧାରଣଙ୍କୁ ଅବଗତ କରାଯାଉଛି, ସବୁ ଡ୍ରାଇଭରମାନଙ୍କୁ ବି ଅବଗତ କରାଯାଉଛି, ଯେହେତୁ ମହାସଂଘରେ ଜଡ଼ିତ ଥାଆନ୍ତୁ ବା ନଥାନ୍ତୁ, ଅନ୍ୟାନ୍ୟ ସଂଘରେ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଯେହେତୁ ଆମର ଡ୍ରାଇଭର ଭାଇ, ସମସ୍ତଙ୍କୁ ଜନ ଅବଗତ କରାଯାଉଛି ଯେ ଏଇ ଦିବସଟିକୁ, ଏ ଦିନଟିକୁ, ସେପ୍ଟେମ୍ବର 1 ତାରିଖ ଦିନଟିକୁ ଏ ଚିରସ୍ମରଣୀୟ ହେଇକି ରହିବ। ସମସ୍ତେ ୟାକୁ ପାଳନ କରିବେ ଏବଂ ସମସ୍ତେ ଅବଗତ ରହିବେ ଯେ ଡ୍ରାଇଭର ନ୍ୟାୟ ହକ୍ ସମସ୍ତଙ୍କ ପାଇଁ।
ନିହାତି ଆମର ଆଜି ଖୁସିର ଦିନ। ଆମର ସେପ୍ଟେମ୍ବର 1 ତାରିଖ ଆଜି ଡ୍ରାଇଭର ଦିବସ। ଆମର ଯାଇପାରିଲି। ଠିକ ଅଛି, ଠିକ ଅଛି ଭାଇ।
ଦିଅ, ପଛରେ ଦିଅ, ପଛରେ ଦିଅ।
ସେପ୍ଟେମ୍ବର 1 ଡ୍ରାଇଭର ଦିବସ, ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ସେଥିପାଇଁ ଶୁଭେଚ୍ଛା ଶୁଭକାମନା।
ଦେଖୁଥିବେ ଭାଇମାନେ, ସବୁ ପ୍ରତ୍ୟେକଟି ଗାଡ଼ିକି ଆମର ଅଟକି ଯାଉଛି ଏଇଥିପାଇଁ ଯେ ତାଙ୍କୁ ଅବଗତ କରାଯାଉଛି ଏ ଡ୍ରାଇଭର ଦିବସଟି ଆଗାମୀ 4 ବର୍ଷ ହେଲାଣି ପାଳନ କରାଯାଇ ଆସୁଛି ଏବଂ ଏବେ ବି ସେ ପାଳନ କରା ଚାଲିଛି।
ସବୁ କିଛି ରହିପାରିବ ଆପଣ।
ଆଉ ଆଜି ସେ ମୁହୂର୍ତ୍ତ ଆସିଯାଇଛି। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ବ୍ଲକ, ପ୍ରତ୍ୟେକଟି ପଞ୍ଚାୟତର ଭାଇମାନେ ଏଥିରେ ଉପସ୍ଥିତ ରହି ଏସବୁ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି। ଆପଣମାନେ ଦେଖୁଥିବେ କେତେ ଖୁସି, ସମସ୍ତେ ବି ଏଥିରେ ଜାଣୁଛନ୍ତି ନା ଏମିତି କିଛି କାର୍ଯ୍ୟକ୍ରମ ମହାସଂଘ କରୁଛି, ଯାହାଫଳରେ ଏ ସମାଜର ନ୍ୟାୟ ପାଇଁ ନିହାତି ଜରୁରୀ ଅଛି। ପ୍ରତ୍ୟେକ ଘରର ଗୋଟେ ଗୋଟେ ସଦସ୍ୟ ପାଇଁ ଡ୍ରାଇଭର ଜରୁରୀ ନିହାତି ଭାବରେ ଅଛି। ତେଣୁ ସେକୁ ପୂରଣ କରିବା ପାଇଁ ଡ୍ରାଇଭର ସବୁବେଳେ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଚାଲିଛି ଏବଂ ଡ୍ରାଇଭରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଏବଂ ପ୍ରଶାସନ ପାଖରେ ସବୁବେଳେ ପାଇଁ ମିନତି ହୋଇଛି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଯାହା ବି ଶୁଣୁ ବା ନ ଶୁଣୁ, କିନ୍ତୁ ଡ୍ରାଇଭର ତା କର୍ତ୍ତବ୍ୟ ପାଳନ କରି ଚାଲିଛି। ତେଣୁ ଏଥିପ୍ରତି ସମସ୍ତେ ସଜାଗ ରହିବା ଆବଶ୍ୟକ, ଅବଗତ ରହିବା ଆବଶ୍ୟକ।
ଏପଟ ଦିଅ, ଏପଟ ଦିଅ, ଏପଟ ଦେଇଦିଅ, ଏପଟ ଦେଇଦିଅ।